ହତ୍ୟା ମାମଲା ବିକ୍ରମଙ୍କ ସମେତ ୫ ଅଭିଯୁକ୍ତଙ୍କ ଜାମିନ ଖାରଜ। ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ୫ ଅଭିଯୁକ୍ତ ତଥା ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ, ଆଇନଜୀବୀ ମଦନମୋହନ ଦଳାଇ, ସୁନୀଲ ହୋତା ଓ ଶୂନ୍ୟ ଦାସଙ୍କ ଜାମିନ ଆବେଦନ ଖାରଜ କଲେ ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍। ଚଳିତ ମାସ ୩ ତାରିଖରେ ଅଭିଯୁକ୍ତ ଜାମିନ ଆବେଦନ କରିଥିଲେ। ଜାମିନକୁ ନେଇ ଗତ ୯ ତାରିଖ ଓ ୧୨ ତାରିଖରେ ଶୁଣାଣି ହୋଇଥିଲା। ୧୨ ତାରିଖରେ ଅପରାହ୍ନ ୧୨ଟାରୁ ୪ଟା ପର୍ଯ୍ୟନ୍ତ ସରକାରୀ ଓକିଲ ଓ ଅଭିଯୁକ୍ତଙ୍କ ଓକିଲ ମଧ୍ୟରେ ବିଭିନ୍ନ ପ୍ରଶ୍ନକୁ ନେଇ ଯୁକ୍ତିତର୍କ ହୋଇଥିଲା। ଏହାପରେ ଆଜି ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତୃତୀୟ କୋର୍ଟ ଜାମିନ ଆବେଦନକୁ ନେଇ ରାୟ ଶୁଣାଇଛନ୍ତି। କୋର୍ଟରେ ରାୟ ପରେ ଅର୍ଡର କପି ପାଇବା ପରେ ଯେଉଁ ଆଧାରରେ କୋର୍ଟ ଜାମିନକୁ ଖାରଜ କରିଛନ୍ତି ତାହାକୁ ନେଇ ଉପରକୋର୍ଟ ତଥା ହାଇକୋର୍ଟରେ ଜାମିନ ଆବେଦନ କରାଯିବ ବୋଲି କହିଛନ୍ତି ବିକ୍ରମଙ୍କ ଓକିଲ।
ଆଜି ବିକ୍ରମ ପଣ୍ଡା ଏବଂ ୪ ଜଣ ଯେଉଁ ବେଲ୍ ଆପ୍ଲିକେସନ୍ ଦେଇଥିଲେ, ଆଜି ତାର ରାୟ ପ୍ରକାଶ ପାଇବାର ଥିଲା। ମାନ୍ୟବର ଅଦାଲତ ତାକୁ ଖାରଜ କରିଛନ୍ତି, ସେମାନଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି। କିନ୍ତୁ ସେ ଖାରଜ ଆଦେଶରେ କ'ଣ ଲେଖା ହେଇଛି ବର୍ତ୍ତମାନ ଆମକୁ ପାଇନୁ କପି। କପି ପାଇଲା ପରେ ଆମେ ନିଶ୍ଚିତ ଭାବରେ ଉପରିସ୍ଥ କୋର୍ଟରେ ତାଙ୍କର ଜାମିନ ଦାଖଲ କରାଯିବ।
ମାନ୍ୟବର ଅଦାଲତ ଯେଉଁ ଶୁଣାଣି କଲେ, ଯେଉଁ ନିଷ୍ପତ୍ତି ନେଲେ, ସେଥିରେ ମୁଁ ମୋ ପରିବାର ବହୁତ ଖୁସି ଅଛି। ସେମାନଙ୍କର ଜାମିନ ଆବେଦନକୁ ଖାରଜ କରିଛନ୍ତି। ତା ସହିତ ମୁଁ ସରକାର, ଜିଲ୍ଲାର ଆମର ଯେଉଁ ବ୍ରହ୍ମପୁର ପୋଲିସ ପ୍ରଶାସନ ସରକାର ଏବଂ ସରକାରଙ୍କ ଦ୍ୱାରା ନିୟୋଜିତ ଯେଉଁ ପବ୍ଲିକ ପ୍ରସିକ୍ୟୁଟର କାଳୀଚରଣ ମିଶ୍ରଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନେ ମାମଲାକୁ ସୁପରିଚାଳନା ଭଲ ଭାବେ ପରିଚାଳନା କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।